Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ମୋ ଭିଡ଼ିଓ ସକାଳୁ ଆରମ୍ଭ, ସକାଳୁ ମାନେ ଏବେ ହେଇଛି ଟାଇମ୍ 9:15। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, କୁଆଡ଼େ ମୁଁ ଯାଉଛି ଜାଣିବେ। ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏବେ ମେଡ଼ିକାଲରେ ପହଞ୍ଚିଲୁ, ଯାଉଛି ବ୍ଲଡ଼ ଦେଇକିରି। ଏଇଟା ସେକେଣ୍ଡ ଟାଇମ୍ ଆସୁଛି, ଆହୁରି ଥରେ ଯିବାକୁ ପଡ଼ିବ ମୋତେ, ଆସିବାକୁ ପଡ଼ିବ ମେଡ଼ିକାଲ। ଆଜି ସକାଳୁ ଏଇଟା ସେକେଣ୍ଡ ଟାଇମ୍ ମୁଁ ଆସିଛି ମେଡ଼ିକାଲ। ସକାଳେ ଥରେ 7:15 ବେଳକୁ ଆସିଥିଲି, ବ୍ଲଡ଼ ଦେଇକିରି ଯାଇଥିଲି। ଏଇଟା ସେକେଣ୍ଡ ଟାଇମ୍ ଆସୁଛି ଦେବା ପାଇଁ। ଆଉ ବ୍ଲଡ଼ ଦେଇକିରି ଦୁଇଟା ମାନେ ଦେବାକୁ ପଡ଼ିଲା, ଦୁଇଟା ଅଲଗା ଅଲଗା ଜାଗାରେ ବ୍ଲଡ଼। ଆଜି ବହୁତ ଜିନିଷ ଧରିକିରି ଆଇଲି କୋଅପରେଟିଭରୁ। ତୋର ଏବେ ଇନୋ ପିଇବୁ କି? ହଁ କି ଏବେ କିଆ ଏ ଯେଉଁ ଘୋଳ ଦହି ଟିକେ ପିଉନୁ ଦେ। ଏବେ ପୁଣି ଦି ହାତରେ ପୁଣି ଦୁଇଥର କେମିତି ଦେଲେ? କୋଟା ବାଲା ଥରେ, ଇଏ ବାଲା ନଥିଲା, ଆମ ମେଡ଼ିକାଲ ବାଲା ସେ 10-15 ମିନିଟ୍ ପରେ ଆଇଲା। ଆଇଲାକୁ ଆର ହାତରେ ପୁଣି କେମିତି ଦେଲା? କହିଲା ଆଗରୁ କହିଥିଲେ ଗୋଟେ ଥର। ମୁଁ ତମେ ଥିଲ କି ଏଠି? ତ ତମେ ନଥିଲ। ଆଉ ସୁଗାର ପାଇଁ ବି ଏଇଠୁ ନିଅନ୍ତି, ତମେ ଏଇଠୁ ପୁଣି ସୁଗାର ପାଇଁ ବି ଏଇଠୁ ନିଅନ୍ତି କି? କେଉଁଠୁ ସୁଗାର ପାଇଁ ବି? ମୁଁ ଭାବିଲି ଏଇଠୁ ନେବ ବୋଲିକି। ଏଠୁ ତିନିଥର ଗେଞ୍ଜା ହେଲା ଆଜି ମୋର, ଗୋଟେ ହାତରେ ଦୁଇଥର, ଗୋଟେ ହାତରେ ଥରେ। କେତେ ବ୍ଲଡ଼ ନେଇଗଲେ ମୋର, 3, 2, 5 ବୋତଲ ନେଲେ। ହେଲେ ବି ନେଲେ ନା ଏତିକି ଏତିକି ବୋତଲରେ 10 ml କି 20 ml ଲେଖା ନେଇଥିବେ ନା?
ଏଡ଼ିକି ଏଡ଼ିକିରେ ନିଅନ୍ତି।
ହଁ, ମୁଁ ଦେଖିଛି, ଏଡ଼ିକି ଏଡ଼ିକିରେ ନିଅନ୍ତି।
5 ml ପରା।
ନାଇଁ, ବେଶୀ। ଆଉ ଯେଉଁ ଦେହ ଭଲ ନାହିଁ, ସେଇଥିପାଇଁ କାଲି ସନ୍ଧ୍ୟାବେଳେ ଯାଇଥିଲି ମେଡ଼ିକାଲ। ଆଉ ଡକ୍ଟର ଲେଖିଦେଇଥିଲେ, ଇଏ ଡକ୍ଟରଙ୍କୁ କହିଦେଇଥିଲେ ଯେ ଯାହା ମାନେ ଇମ୍ପୋର୍ଟାଣ୍ଟ ପାରାମିଟର ଯାହା ଦରକାର ଇୟର୍ଲି ଚେକଅପ୍ ପାଇଁ ସବୁ ଦେବା ପାଇଁ କହିଦେଇଥିଲେ। ସେଇଥିପାଇଁ ଆଜି ଥରେ ତ ସକାଳୁ ଯାଇଥିଲି ନ ଖାଇକିରି। ତାପରେ ଏବେ ଥରେ କହିଲେ ସୁଗାର ଟେଷ୍ଟ ପାଇଁ ପୁଣି ଆଉ ଗୋଟେ ଟେଷ୍ଟ, ସେଇଟା କୋଟାରୁ ଆସିକିରି ବାହାରୁ ନିଅନ୍ତି ବ୍ଲଡ଼ ସେଇଟା। ଆଉ ସୁଗାର ନାହିଁ ହେଲେ ବି ସୁଗାର ଟେଷ୍ଟ ପାଇଁ ଦେଇଥିଲେ ମୋତେ, କିନ୍ତୁ ବଡ଼ ଟେନସନ୍ କାଳେ ସୁଗାର ବାହାରିବ ବୋଲିକିରି। ଆଉ ସବୁ ଯାହା ଜିନିଷପତ୍ର ରଖା ରଖି ହେଲେ ଆସିଲା ବେଳକୁ ଟିକେ ମାର୍କେଟରୁ ଧନିଆ ପତ୍ର ଧରିକିରି ଆସିଥିଲି, କ୍ଷୀର ଆଉ ଟିକେ ଗ୍ରୋସରୀ ମାନେ ଧରିକିରି ଆସିଥିଲି ସେଠୁ। ଆଉ ଆପଣ ଯେତେ କିଣନ୍ତୁ ନା, କିଣା କେବେ ସରେନି। ଆପଣ ଯେତେ ଥର ମାର୍କେଟ ଯିବେ ଗୋଟେ ଗୋଟେ ଜିନିଷ ମନେ ପଡ଼ୁଥିବ। ଆଉ ଘରେ ଅସରପା ପ୍ରବଳ ହେଇଛନ୍ତି, ସେଇଥିପାଇଁ ବାଧ୍ୟ ହେଇକିରି ଆଜି ହିଟ୍ ଆଣିଛି। ଆଉ ଯାହା ଯେମିତି ଆପଣ କରନ୍ତୁ ନା, ଦେଶୀ ଉପାୟ ଯାହା ବି କରନ୍ତୁ, ସେ ଅସରପା ଝିଟପିଟି ଏଇଟା ବିଲକୁଲ କେବେ ଯାଆନ୍ତିନି। ଖାଲି କହିବା କଥା ଯେ ହଁ ଏଇଟା କଲେ କମିଯିବ କି ସେଇଟା କଲେ କମିଯିବ, କେବେ କିଛି ଯାଏନି। ଆଉ ସେଇଥିପାଇଁ ମୁଁ ହିଟ୍ ଶେଷରେ ପୁଣି ଧରିକିରି ଆସିଲି ଗୋଟେ। ରୋଷେଇ ଘରେ ଛୋଟ ଛୋଟ ଅସରପା ହେଇଯାଇଛନ୍ତି। ଆଉ ସକାଳେ ଯେଉଁ ଜିରା ଗୁଣ୍ଡ କରେ ସେଇଥିପାଇଁ ବି ଧରିକିରି ଆସିଥିଲି। ଆଉ ଜିରା ମାନେ ଜିରା ଆଣିନି, ଜିରା 100 ଗ୍ରାମ ବାଲା ପ୍ୟାକେଟ୍ ମୋତେ ମିଳିନଥିଲା, ସେଇଥିପାଇଁ ମାନେ ପାନମହୁରି ଏଥର ମେଜରମେଣ୍ଟ ଆପଣଙ୍କୁ ଜଷ୍ଟ ଦେଖିବା ପାଇଁ ମୁଁ ପ୍ୟାକେଟ୍ ହିଁ ଆଣିଥିଲି। ଜୁଆଣି 100 ଗ୍ରାମ ବାଲା ପ୍ୟାକେଟ୍, ପାନମହୁରି 100 ଗ୍ରାମ ଆଉ ଜିରା 100 ଗ୍ରାମ ମିଶାଇ ଦେଇଛି। ଆଉ ସେଥିରେ ଦେଢ଼ ଚାମଚ ପାଖାପାଖି କି 2 ଚାମଚ ଏମିତି ଦେଇଦେଇଛି ଗୋଲମରିଚ, ଆଉ ଲବଙ୍ଗ ଗୋଟେ ଚାମଚ ଖଣ୍ଡେ ଦେଇଦେଇଛି, ମାନେ ଗୋଟେ ଦେଢ଼ ଚାମଚ ଲବଙ୍ଗ ପକାଇ ଦେଇଛି, ମାନେ ଅନୁମାନିକ ପକାଇକିରି ମୁଁ ତାକୁ ଶୁଖେଇଦେବି 2 ଦିନ। ଶୁଖେଇଲା ପରେ 50 ଗ୍ରାମ ଖଣ୍ଡେ କଳା ଲୁଣ, ଯେଉଁ ବିଟ ଲୁଣ ପକାଇକିରି ତାକୁ ଗୁଣ୍ଡ କରିନେବି। ଫ୍ରେଣ୍ଡ, ଟାଇମ୍ ହେଇଗଲାଣି ଦେଖନ୍ତୁ 2:40। ଖାଇନୁ, ଏବେ ଯାଉଛୁ ଖାଇବୁ। ଆଜି ମୋର ସବୁ ଲେଟ୍ରେ ଦୁଇଥର ମେଡ଼ିକାଲ ଯିବାକୁ ପଡ଼ିଲା। ସକାଳୁ 7:15 ବେଳକୁ ଥରେ, ପୁଣି 9:15 ବେଳକୁ ଥରେ, ତିନିଥର ବ୍ଲଡ଼ ଦେଇଛି। ମାନେ ଏଇ ଯେଉଁ ଭେନ୍ରୁ ତିନି ଥର ନିଆହେଇଛି, ଗୋଟେ ହାତରେ ଦୁଇଥର ନିଆହେଇଛି, ଗୋଟେ ହାତରୁ ଥରେ। ରିପୋର୍ଟ ଆସିବ କେତେ ସନ୍ଧ୍ୟାବେଳେ, ଅଧାରୁ 2ଟାରେ ରିପୋର୍ଟ ଆସିବ, ଆଉ ଗୋଟେର ଆର ବୁଧବାର ଦିନ ଆସିବ। ଟେନସନ୍ ଟିକେ ହେଉଛି ବି, କାହିଁକିନା ମୋ ମାଆର ଯାହା ମାନେ ରୋଗ ସବୁ ମୋ ପାଖରେ, ମାନେ ଏମିତି କାଳେ କେଉଁ ପୁଣି ନୂଆ କ'ଣ ବାହାରିବ। ଯେତେ ସବୁ ସମସ୍ତଙ୍କର ଖରାପ ଇଏ ସବୁ ନା ଛୁଆଙ୍କ ପାଖରେ ଥାଏ। ଏଠି ସବୁ ଜିନିଷ ପଡ଼ିଛି ଦେଖନ୍ତୁ, ଆଜି ଆମାଜନରୁ ଆସିଛି। ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଚାଲିଛି ନା, ସେଇଥିପାଇଁ ମଗେଇ ଦେଇଥିଲି ଜିନିଷ ସବୁ। ଏଇଟା କନୋଲା ଅଏଲ୍ ମଗେଇଛି 5 ଲିଟର। ଆଉ ଏଇଟା ଗୋଟେ ମଗେଇଥିଲି ମଝିରେ, କାଲି ପରଦିନ ଡେଲିଭରି ହେଇଥିଲା। ଆଉ ଗୋଟେ ପରଦିନ ପୁଣି ମଗେଇଥିଲି, ଏଇଟା ଆଜି ଡେଲିଭରି ହେଇଛି। ଯାହା ଜିନିଷ ଦରକାର ନା ଘର ପାଇଁ, ଏବେ ଟିକେ ଅଫର୍ ଭଲ ଅଛି ଗ୍ରେଟ୍ ଇଣ୍ଡିଆନ୍ ସେଲ୍ରେ। ମହୁ, ସାମ୍ପୁ, ଯାହା ଯେମିତି ଦରକାର ମଗେଇ ଦେଇଛି ସବୁ। ଆଉ ଏବେ ଏକା ଅଧା ଘଣ୍ଟା ଖଣ୍ଡେ ହେଲା ଆଣିକି ଡେଲିଭରି ଦେଇକିରି ଗଲା ଡେଲିଭରି ବୟ। ଆଉ ରିୟା ପାଇଁ ଗୋଟେ ଇୟରଫୋନ୍ ବୋଟ୍ର ମଗାଇଛି, ଅଫର୍ ଭଲ ଥିଲା ଏଇଟା। ତାର ବର୍ଷକୁ ଥରେ ଛିଣ୍ଡେଇ ଦେଉଛି ତା ଇୟରଫୋନ୍। ମୋତେ କହିଲା ବ୍ଲୁଟୁଥ୍ ବାଲା, ମୁଁ କହିଲି ବିଲକୁଲ ବ୍ଲୁଟୁଥ୍ ବାଲା ତୋତେ ଆଣିବିନି, ତୋତେ ଏଇ ତାର ବାଲା ହିଁ ଦରକାର। ଆଉ ଏଇଟା ଗୋଟେ ବ୍ରସ୍, ସିଲିକନ୍, ସିଲିକନ୍ ନୁହଁ, ପୁରା ସଫ୍ଟ ମେଟେରିଆଲ୍ ଅଛି, ଭଲ ଅଛି। କେମିତି ପଡ଼ିବ କେଜାଣି। 260 ନା 275 କ'ଣ ଏମିତି ଥିଲା। କୁଣ୍ଡେଇକିରି ଯାଇଛି ସେ ମୁଣ୍ଡରେ, ଗାଧେଇ ଯାଇଛି। ସବୁ ଜିନିଷ ଯାହା ଦରକାର ନାହିଁ ନା, ସବୁ ନେଇକିରି ସର୍ଭେଣ୍ଟ କ୍ୱାର୍ଟରରେ ଯେତିକି ଯାହା ହେଲା ରଖିଦେବି। ଏଠି ଯାହା ରଖିବା କଥା ଭିତରେ ସବୁ ରଖାରଖି କରିବି। ଆଜି ରୋଷେଇରେ ବି ଏଠି କରିଛି, ଏବେ ଛାଣୁଛି ଆମ ପାଇଁ କଲରା ଚିପ୍ସ। ଆଉ ରିଚା ଆଜି ଜଲ୍ଦି ଖାଇକିରି ସେ ଆସିଲା ପରେ ନା ତାକୁ ଟିକେ ଜ୍ୱର ଜ୍ୱର ହେଉଛି, ଥଣ୍ଡା ଜ୍ୱର। ସେ ଖାଇକିରି ମେଡ଼ିସିନ ଖାଇକିରି ଶୋଇଛି। ଆଜି ଲାଉ ଆଳୁ ବୁଟ ତରକାରୀ। ଆଉ ଏଠି କରିଛି ଫାର୍ଷ୍ଟ ଟାଇମ୍ ଆନ୍ଧ୍ରା ଷ୍ଟାଇଲ୍, ମାନେ ଏବର ଫାଷ୍ଟ ଛୁଇଁ ଏବେ ମିଳିଛି ତ, ଏଠି ଦେଖନ୍ତୁ, ଛୁଇଁ ତରକାରୀ ଆନ୍ଧ୍ରା ଷ୍ଟାଇଲ୍ରେ। ଏଇଟା ରିଚାକୁ ବହୁତ ପସନ୍ଦ। ହେଇଗଲା ମୋର ଗରମ। କଲରା ବି ଆଜି ଲମ୍ବା ଲମ୍ବା କାଟିକିରି ଏମିତି ଚିପ୍ସ ଆଣିଦେଇଛି। ଯାହା ଥିଲା ଏକା ସାଙ୍ଗେ ପକେଇ ଦେଇଛି। ଆଉ ଆସିଲା ବେଳକୁ ମେଡ଼ିକାଲରୁ ବି ଧନିଆ ପତ୍ର ସରିଯାଇଥିଲା, ଧରିକିରି ଆସିଲି ଯେ ତାକୁ ଏବେ ଡେରିରେ ବାଛିକିରି ତାକୁ ଧୋଇବା ପାଇଁ ଦେଇଛି, ବତୁରେଇଛି। ଏଠି ଟିକେ ଧନିଆ ପତ୍ରଟା ଶସ୍ତା ମିଳେ ଏବେ ବି, ଏଇ ସିଜନରେ ବି ଏତିକି 20 ଟଙ୍କାର। ମାନେ ଏଠି ଆଜି ତରକାରୀରେ ପକେଇ ସାରିଛି। ଏଇଟା 20 ଟଙ୍କାର, 100 ଗ୍ରାମ, 100 ଗ୍ରାମକୁ 20 ଟଙ୍କା। ଖରାଦିନେ ତ ମାନେ 30 ଟଙ୍କା, 35 ଟଙ୍କା କିଲୋ ହେଇଯାଏ, ମାନେ ଗୋଟେ କୁଲାରେ କୁଲେ ହେବ। ଆସିଲା ବେଳକୁ ସେଠି କ୍ଷୀର, ମୁଗଫଲି, ମିକ୍ସଚର୍, ଇପି, ମିକ୍ସଚର୍, ଇପି ସବୁ ମେଞ୍ଚେ ଜିନିଷ ଧରିକି ଆସିଛି କମ୍ପ୍ଲେକ୍ସରୁ। ଆସିଲା ବେଳକୁ 10:30 ପାଖାପାଖି ହେଇଗଲା। ପୁଣି ରୋଷେଇ ଏମିତି ହେଇକିରି ଡେରି ହେଲା ଟିକେ। ରୋଷେଇ ବି କରିକିରି ଟିଫିନ୍ ଦେବି 12ଟା ସୁଦ୍ଧା। ମୋତେ ଦେହ ଭଲ ନାହିଁ ବୋଲି ନା ମୋ ପାଟିଟା ବି ପୁରା ଶୁଖି ଯାଉଛି। ଯେତେ ପାଣି ପିଇଲେ ବି ପାଟିଟା ଯେମିତି ଲାଗୁଛି ମାନେ ପୁରା ଡ୍ରାଏ ହେଇଯାଇଛି, ପୁରା ଶୁଖି ଯାଇଛି ଓଠ ଫୋଠ, ସେମିତି ଲାଗୁଛି। ଗୁଡୁ, ହେଲା ମା ଖାଇବା? ଏଠି ସବୁ ଜିନିଷ ପଡ଼ିଛି, ଆଉ ତଳେ ବସିକିରି ଖାଇଦେବି। କପଡ଼ା ବି ଶୁଖିଲାଣି, ଭିତରକୁ ଆଣିଛି ଭାରି। ଖରା ଜୋର ହେଉଛି ବାହାରେ ନା, ଏବେ ରଖାରଖି କରିବି। ସେ ପେଟି ଫେଟି ନେଇକିରି ସବୁ ସର୍ଭେଣ୍ଟ କ୍ୱାର୍ଟରରେ ଥୋଇବି। ଆଜି ଟିଫିନ୍ ବି ରିୟାକୁ ଦେଇଥିଲି ଉପମା, ସିମେଇ ଉପମା ଦେଇଥିଲି ତାକୁ। ଖାଇଛି ନା ନାହିଁ ଟିଫିନ୍ ମୁଁ ଚେକ୍ କରିନି। ଖାଇସାରେ ଆଗ, ମୋତେ ଭୋକ ପ୍ରବଳ ହେଲାଣି, ଖାଇସାରେ ତାପରେ ଚେକ୍ କରିବି ଯାହା କରିବି। ରିପୋର୍ଟ ଯାଇକିରି ସନ୍ଧ୍ୟାରେ ଆସିବ, ମାନେ କୋଟା ବାଲା ଯେଉଁ ନେଇଛନ୍ତି ସେଇଟା ମାନେ ନେକ୍ସଟ ୱେଡ଼ନେସଡେ ଆସିବ କହିଲେ, ବୁଧବାରରୁ ବୁଧବାର ମାନେ ପରେ ଆସିବ। କିନ୍ତୁ ଅନ୍ୟ ଯେଉଁ ରିପୋର୍ଟ ଆମ ଡିପାର୍ଟମେଣ୍ଟ ବାଲା ମେଡ଼ିକାଲ ଯାହା ନେଇଛନ୍ତି ନା, ସେଇଟା ସବୁ ସନ୍ଧ୍ୟାବେଳେ ଆସିବ। ସେଇଥିପାଇଁ ପୁଣି ଡିସ୍ପେନ୍ସରୀ ଯିବି ଆଉ ଥରେ ରିପୋର୍ଟ ଆଣିକିରି ଡକ୍ଟରଙ୍କୁ ଦେଖିବା ପାଇଁ। ଡକ୍ଟରଙ୍କୁ ଦେଖେଇଦେବି ତାମାନେ ଏକା ସାଙ୍ଗରେ। ଆମ କପଡ଼ା ଫପଡ଼ା ଯାହା ଥିଲା ଟିକେ ଫୋଲ୍ଡ କଲି, ଆଇରନ୍ କଲି। ମୋର ତ ଡେଲି କାମ ଆଇରନ୍, ଦୁଇ ଚାରିଟା ହେଇଥିଲେ ବି ମୁଁ କରିଦେବାକୁ ପସନ୍ଦ କରେ। ବେଶୀ ରଖିବାକୁ ଭଲ ଲାଗେନି, କାହିଁକିନା ଦିନେ ବସିକିରି ଘଣ୍ଟାଟେ କରିବା ଅପେକ୍ଷା ଟିକେ ଟିକେ କରିନେବା ବି ଭଲ। ଆଉ ସନ୍ଧ୍ୟାବେଳେ ଯାଇଥିଲି ଡିସ୍ପେନ୍ସରୀ, ଯାଇକିରି ଡକ୍ଟରଙ୍କୁ ଦେଖେଇକି ରିପୋର୍ଟ ଧରିକିରି ଆସିଲି। ସବୁ ଠିକ୍ ଅଛି, ନା ସୁଗାର ଅଛି ନା କିଛି, ସବୁ ଠିକ୍ ହିଁ ଅଛି। ଖାଲି କହିଲେ ୱିକନେସ୍ ପାଇଁ ଟିକେ ମାନେ ଭିଟାମିନ୍, ଯେମିତି ମଲ୍ଟିଭିଟାମିନ୍ ଆଉ କ୍ୟାଲସିୟମ୍। ଲେଡ଼ିଜ୍ମାନଙ୍କୁ ତ କ୍ୟାଲସିୟମ୍ଟା ନିହାତି ଦରକାର ବି ଖାଇବା, ମାନେ 40 ଏବଭ୍ ତ ନିହାତି ଖାଇବା ଦରକାର। ଆଉ ଯେହେତୁ ୱିକନେସ୍ ରହୁଛି, ସେଇଥିପାଇଁ ଭଲ ବି ଲାଗୁନି। ବୋଧେ ଏବେ ଜ୍ୱର ଭିତରେ ଟିକେ ଟିକେ ରହୁଥିଲା, ସେଇଥିପାଇଁ ଦେହଟା ଟିକେ ବେଶୀ ଖରାପ ଲାଗୁଛି। ଆଉ ରାତିରେ ଆଜି କ'ଣ କରିବି କ'ଣ କରିବି, ରିୟା ଜାଣିଛନ୍ତି ତ ମୋର, ରିୟାକୁ ଟିକେ ଚଟପଟା ଦରକାର। କହିଲା, "ମମି, ଡାଲ ଢୋକଲି କର।" ଆଉ ସେ ସାଧା ରୁଟି ତରକାରୀ କି ଡାଲମା ଖାଇ ଖାଇ ବୋର୍ ହେଇଗଲେଣି ଛୁଆ ବି। ସେଇଥିପାଇଁ ରାତିରେ ଆଜି ଡାଲ ଢୋକଲି କରିଥିଲି। ଆଉ ଗୁଜୁରାଟର ମାନେ ଗୁଜୁରାଟୀ ରେସିପି, ଗୁଜୁରାଟର, କିନ୍ତୁ ଭଲ ଲାଗେ ଖାଇବା ପାଇଁ। କେବେ କେମିତି କରିକିରି ଖାଇଦେବେ, ଗୋଟେ ୱାନ୍ ପଟ୍ ମିଲ୍, ମାନେ ସେଇଥିରେ ଡାଲି, ସେଇଥିରେ ରୁଟି ସବୁ। ଆଉ ଆଜି ତ ୟାର ରେସିପି ମୁଁ ସେୟାର କରିପାରିନି, ଆଉ ଦିନେ କେବେ କଲେ ନିଶ୍ଚୟ ସେୟାର କରିବି। ବହୁତ ଭଲ ଲାଗେ ଖାଇବା ପାଇଁ। ଖାଲି ରିୟାର ଗୋଟେ ଡିମାଣ୍ଡ ଥିଲା ଯେ ମମି, ମୁଗଫଲି କମ୍ ପକେଇବୁ, କିନ୍ତୁ ରିଚାକୁ ମୁଗଫଲି ବେଶୀ ଦରକାର। ମୁଁ କହିଲି ବେଶୀକିରି ପକେଇ ଦେଉଛି, ତୁ ତୋର ବାଛିକିରି ଦିଦିକି ଦେଇଦେବୁ ଯାହା ମୁଗଫଲି ଖାଇବୁ ବୋଲି। ରିୟା ନା ମୁଗଫଲି ମିକ୍ସଚରୁ ଖାଇବନି କି ମାନେ ଉପମା କରନ୍ତୁ, ପୁଲିହାରା କରନ୍ତୁ, ସେ ବାଦାମଟା ସେଠୁ ବିଲକୁଲ ଖାଏନି। ସେତିକି ନୁହଁ, କଞ୍ଚା କାଜୁ ଖାଇବ, କିନ୍ତୁ ଯଦି କାଜୁ ହାଲୁଆରେ ହିଁ କେଉଁଠି ପଡ଼ିଛି, ସେ କାଢ଼ିକିରି ତାକୁ ବାହାରେ ରଖିଦେବ, ସେ ଖାଇବନି। ଏଠୁ ଚାମଚ।
ପରେ ବି ତାଙ୍କର ଚନ୍ଦନ ପକାଇନା ନୁହଁ?
ଏବେ ଯାକେ ମାନେ ଗଣେଶ ପୂଜା ସରିକିରି ମାସେ ହେଲାଣି, ଏମାନଙ୍କର ପାଲା ଚାଲିଛି।
ନ ମିଳିବ ସେ ଟାଣି ଚାଲିଛନ୍ତି ଆଉ।
ଗୋଟେ ଲିମିଟ୍ ଥାଏ। ହଁ, ସପ୍ତାହେ ପରେ ଯାକେ ଠିକ୍ ଅଛି, ଅତି ଟାଣିବାଟା ଗୋଟେ କ'ଣ? ଆଜି ଦିନସାରା ସେମିତି କହିବାକୁ ଗଲେ ମୁଁ ବ୍ଲଡ଼ ରିପୋର୍ଟ ପାଇଁ ବି ଟିକେ ଟେନସନ୍ରେ ଥିଲି, କାଳେ କ'ଣ ବାହାରିବ, ସେଇ ତ ଟେନସନ୍ ନା, କାଳେ କ'ଣ ଅଲଗା ବାହାରିଯିବ। ଆଜିକାଲି ତ ଜାଣିଛନ୍ତି କେତେବେଳେ କ'ଣ ହେଉଛି କିଛି ଠିକ୍ ନାହିଁ, ସେଇଥିପାଇଁ ଟେନସନ୍ରେ ଥିଲି। ସନ୍ଧ୍ୟାବେଳେ ଟିକେ ଟେନସନ୍ ଫ୍ରି ହେଇଗଲି। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ଅନ୍ୟ ଏକ ଭିଡ଼ିଓରେ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।